ମାଙ୍କୁ ମେଲାଣି ଅଘୋରୀ ନାଚିଲେଣି। ଏ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସରିଛି ଏବଂ ଆଜି ମାଙ୍କୁ ମେଲାଣି ଦେଉଛନ୍ତି। ମେଲାଣି ବେଳେ ଦେଖିବାକୁ ମିଳୁଛି ପାରମ୍ପରିକ ବାଦ୍ୟ ଏବଂ ନାଚର ବେଶ ଚିତ୍ତାକର୍ଷକ ଦୃଶ୍ୟ। କାରଣ ଡିଜେ ଯେହେତୁ ବନ୍ଦ କରାଯାଇଛି, ତେଣୁ ପାରମ୍ପରିକ ବାଦ୍ୟ ଏବଂ ନାଚରେ ବର୍ତ୍ତମାନ ଢେଙ୍କାନାଳ ସହର ଦୁଲକୁଛି ଏବଂ ରାତି 11ଟା ପର୍ଯ୍ୟନ୍ତ, ରାତି 11ରୁ 12ଟା ଭିତରେ ଭସାଣି ସାରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଘୋରୀମାନେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଢେଙ୍କାନାଳ ଭସାଣିର, ଗଜଲକ୍ଷ୍ମୀ ମାଙ୍କର ଭସାଣିର। ମେଲାଣି ବେଳେ ନାଚ ଗୀତରେ କମ୍ପୁଛି ଚଉଦିଗ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ମେଲାଣି ପର୍ବ ଚାଲିଛି ବା ଭସାଣି ପର୍ବ ଚାଲିଛି। ବିଭିନ୍ନ ସ୍ଥାନରୁ ଆସିଥିବା ଅଘୋରୀ ନୃତ୍ୟ ଗ୍ରୁପ୍ ଏଇଭଳି ଭାବେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଯେ ଲୋକଙ୍କର ଗହଳି ଜମୁଛି ଏବଂ ବର୍ତ୍ତମାନ ଇଣ୍ଟରନେଟ୍ରେ ମଧ୍ୟ ଏହି ଚିତ୍ରଗୁଡ଼ିକ ବେଶ ଭାଇରାଲ ହେବାରେ ଲାଗୁଛି। ଆଜି ସକାଳୁ ଆରମ୍ଭ ହୋଇଛି ମାଙ୍କ ମେଲାଣି କାମ ବା ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ପୂଜା ମଣ୍ଡପ ଗୁଡ଼ିକ ସୁସଜ୍ଜିତ ତୋରଣ ଯେଉଁଠି ହେଉଥିଲା, ବର୍ତ୍ତମାନ ମାଙ୍କୁ ବିଦାୟ ଦେବା ପରେ ସେଇ ତୋରଣ ଗୁଡ଼ିକ ଏବେ ମଉଳି ଯାଇଛି। କିନ୍ତୁ ଏପଟେ ଅଯୋଗୀ ନାଚୁଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ଭସାଣି ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଏ ଅଘୋରୀ ନୃତ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଲୋକଙ୍କର ଭିଡ଼ ଜମୁଛି। ଏ ଅଘୋରୀ ବାବା ଯୋଉ ଆସିଛନ୍ତି, ୟୁପିରୁ ଆସିଛନ୍ତି, କଣ ରହିଛି? आप कहाँ से आए? कहाँ से आए?
हरियाणा से।
कैसे यहाँ कितने सालों से ये कर रहे हैं आप?
3 साल से यहाँ पे आ रहा हूँ। कम से कम महाराज के बने हुए ये ऊपर स्टेज के ऊपर महादेव जी बैठे हुए, वो कम से कम 25 से 30 साल ये काम करते हुए हैं।
बनारस से आए हैं?
सिरसा हरियाणा से।
हरियाणा से।
हरियाणा।
कितने सालों से कर रहे हैं?
25 से 30 साल आराम से।
और ये कितने लोग हैं आपके?
वैसे तो कितने भी टीम ले सकते हो, वैसे प्रॉपर टीम यहाँ पे आई है 25 बंदों की।
कितने लोग?
25 बंदों की यहाँ पे आई है, वैसे कितने भी ले सकते हैं टीम।
कैसा महसूस हो रहा है भगवान का नाम लेकर?
बहुत अच्छा महसूस हो रहा है, उससे अच्छा लग रहा है जो गलत काम करते हैं भगवान के नाम पे।
ନିଶ୍ଚିତ ରୂପେ ସେମାନେ ଯେହେତୁ ହରିୟାଣାରୁ ଆସିଛନ୍ତି ଏବଂ ଭଗବାନଙ୍କର ନାଁ ନେଇ, ଶିବଙ୍କ ନାଁରେ ଯୋଉ ଅଘୋରୀ ନୃତ୍ୟ ନିଶ୍ଚିତ ରୂପେ ଢେଙ୍କାନାଳବାସୀଙ୍କୁ ଆକୃଷ୍ଟ କରୁଛି ଏବଂ ଚଳିତ ବର୍ଷ ସେମାନେ ଆସିଛନ୍ତି ଏବଂ ଆଗାମୀ ବର୍ଷ ମଧ୍ୟ ଆସିବା ଲାଗି ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।